ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଅଧ୍ୟାୟରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା 2023 ମସିହା ଡିସେମ୍ବର ମାସରେ ମେଷ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ସଂକ୍ଷେପରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିବ ସେ ବିଷୟରେ ଜାଣିନେବା। ଆପଣଙ୍କର ରାଶିର ଅଧିପତି ମଙ୍ଗଳ ମାସ ସାରା ଅଷ୍ଟମ ସ୍ଥାନରେ ଚଳନ କରିବେ। ରବି ମାସ ଆରମ୍ଭରୁ ଅଷ୍ଟମ ସ୍ଥାନରେ ରହିବେ ଏବଂ ଡିସେମ୍ବର ମାସ 16 ତାରିଖ ଠାରୁ ଧନୁ ରାଶିରେ ପ୍ରବେଶ କରିବେ, ନବମ ସ୍ଥାନରେ ଚଳନ ଆରମ୍ଭ କରିବେ। ଶୁକ୍ର ମାସ ଆରମ୍ଭରୁ ସପ୍ତମ ସ୍ଥାନରେ ଚଳନ କରିବେ। ଡିସେମ୍ବର ମାସ 25 ତାରିଖ ଠାରୁ ସେ ଅଷ୍ଟମ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ଆପଣଙ୍କ ରାଶିରେ ରହିବେ। ଶନିଦେବ ମାସ ସାରା ଆପଣଙ୍କର ଏକାଦଶ ସ୍ଥାନରେ ରହିବେ। ରାହୁ ମାସ ସାରା ଦ୍ୱାଦଶ ସ୍ଥାନରେ ରହିବେ। କେତୁ ମାସ ସାରା ଷଷ୍ଠ ସ୍ଥାନରେ ଚଳନ କରିବେ। ବୁଧ ମାସ ସାରା ନବମ ସ୍ଥାନରେ ଚଳନ କରିବେ ଏବଂ ସେଠାରେ ସେ ମଧ୍ୟ ବକ୍ରି ହୋଇଯିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏ ମାସରେ ଅନେକ ପରିବର୍ତ୍ତନ ରହିଛି, କିଛି ସମସ୍ୟା ମଧ୍ୟ ରହିଛି, ସେ ବିଷୟରେ ଆସନ୍ତୁ ଜାଣିବା। ସ୍ୱାସ୍ଥ୍ୟ ପ୍ରତି ଆପଣ ଟିକେ ସଜାଗ ରହିବେ। ଆପଣଙ୍କର ରାଶିର ଅଧିପତି ମଙ୍ଗଳ ଏବଂ ରବିଙ୍କର ଯୋଗ ଅଷ୍ଟମ ସ୍ଥାନରେ 15 ତାରିଖ ପର୍ଯ୍ୟନ୍ତ ରହିବ। ମଙ୍ଗଳ ମାସ ସାରା ପ୍ରାୟତଃ ଅଷ୍ଟମ ସ୍ଥାନରେ ରହୁଥିବାରୁ ଶାରୀରିକ ପୀଡ଼ା ଆପଣ ସମୟ ସମୟ ଅନୁଭବ କରିପାରନ୍ତି। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। ଯେଉଁମାନଙ୍କର ହୃଦରୋଗ ରହିଛି, ରକ୍ତଚାପ ଜନିତ ସମସ୍ୟା ରହିଛି, ରକ୍ତ ସମ୍ବନ୍ଧିତ ରୋଗ କିଛି ରହିଛି, ସେମାନେ ଅଧିକ ଶରୀରର ଯତ୍ନ ନେବା ଆବଶ୍ୟକ। ସେସବୁ ରୋଗ ବୃଦ୍ଧି ବଢ଼ିବାର ସମ୍ଭାବନା ରହିଛି। ଖାଇବା ପିଇବାରେ ନିୟନ୍ତ୍ରଣ କରନ୍ତୁ। ପେଟ ଜନିତ ପୀଡ଼ା କିମ୍ବା ପେଟରେ ଘା ଇତ୍ୟାଦି ଉପୁଜିବାର ସମ୍ଭାବନା ଏହା ବଢ଼ାଇପାରେ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତା ମାସର ପ୍ରଥମାର୍ଦ୍ଧରେ ଅଧିକ ରହିବ। ମାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ଉନ୍ନତି ଆସିବ। ମାସର ଦ୍ୱିତୀୟାର୍ଦ୍ଧରେ ପିତାଙ୍କ ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ଅଧିକ ବଢ଼ିଯିବ। ଏ ମାସରେ ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ଯଦି ଦେଖିବା ସେତେ ଭଲ ରହିବ ନାହିଁ। ଆପଣ ନିଜ ଶରୀରର ଅଧିକ ଯତ୍ନ ନିଅନ୍ତୁ। ନୂତନ ଗର୍ଭଧାରଣ କରିବା ପାଇଁ ସମୟ ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ କିଛି ଅନୁକୂଳ ରହିପାରେ। ଦର୍ଶକ ବନ୍ଧୁ, ଏ ମାସରେ ଆର୍ଥିକ କ୍ଷେତ୍ର କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଚାକିରି କ୍ଷେତ୍ରରେ ଅନେକ ପରିବର୍ତ୍ତନ ଯୋଗ ରହିଛି, କିନ୍ତୁ ମାସର ପ୍ରଥମାର୍ଦ୍ଧରେ ଅନେକ ଚାପ ଆପଣ ପରିଲକ୍ଷିତ କରିବେ ଚାକିରି ବାକିରିକୁ ନେଇ। ହଠାତ୍ କୌଣସି ଜବ୍ ସଂସ୍ଥାନ ପରିବର୍ତ୍ତନ କରନ୍ତୁ ନାହିଁ 16 ତାରିଖ ପର୍ଯ୍ୟନ୍ତ। କିଛି ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି, କାହା ସହିତ ବିବାଦ ଉପୁଜିପାରେ। ବହୁତ ସଂଘର୍ଷ ପରିଶ୍ରମ କରିବେ ନୂତନ ଚାକିରି ପାଇବା ପାଇଁ ମାସର ପ୍ରଥମାର୍ଦ୍ଧରେ। ମାସର ଦ୍ୱିତୀୟାର୍ଦ୍ଧରେ ଚାକିରି ବାକିରି କ୍ଷେତ୍ରରେ କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ସରକାରୀ କାର୍ଯ୍ୟରୁ କିଛି ସଫଳତା ମିଳିବାର ସମ୍ଭାବନା ରହିଛି। ଦୂର ସ୍ଥାନକୁ ଯାତ୍ରା କରି ଆପଣ ବିଭିନ୍ନ ଚାକିରି ଖୋଜାଖୋଜି କରିବାର ସମ୍ଭାବନା ଏହା ବଢ଼ାଇବ। ରବିଙ୍କର ଚଳନ 16 ତାରିଖ ପରଠାରୁ ନବମ ସ୍ଥାନରେ ଭାଗ୍ୟ କ୍ଷେତ୍ରରେ ସାମାନ୍ୟ ଉନ୍ନତି ପ୍ରଗତି ଆଣିବାର ସମ୍ଭାବନା ରହିଛି। ଆପଣଙ୍କର ଡିସିସନ ମଧ୍ୟ ଭଲ ରହିବ ନିଜର କର୍ମ ବା କ୍ୟାରିୟରକୁ ନେଇ। ତେଣୁ 15 ତାରିଖ ପର୍ଯ୍ୟନ୍ତ ଆପଣ ଜବ୍ ପରିବର୍ତ୍ତନ କରନ୍ତୁ ନାହିଁ। ଅଧିକ ଚାପଗ୍ରସ୍ତ ହୋଇ କାର୍ଯ୍ୟ କରୁଥିବାରୁ ମାନସିକ ଅସ୍ଥିରତା ମଧ୍ୟ ପ୍ରାପ୍ତି କରିବେ। ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରଖନ୍ତୁ। ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସାମାନ୍ୟ ଉନ୍ନତି କିଛି ଆସିବାର ସମ୍ଭାବନା ରହିଛି। ପୂର୍ବ ମାସ ଅପେକ୍ଷା ଏ ମାସରେ ପ୍ରାୟତଃ ଅଧିକ କାରବାର ହେବାର ସମ୍ଭାବନା ବଢ଼ିଯିବ। ଶନି ଏକାଦଶ ସ୍ଥାନରେ ରହୁଛନ୍ତି, ବୁଧ ଭାଗ୍ୟ ସ୍ଥାନରେ ରହୁଥିବାରୁ, ଶୁକ୍ର ସପ୍ତମରେ ରହୁଥିବାରୁ ବ୍ୟବସାୟୀ ବନ୍ଧୁମାନେ ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବାର ସୁଯୋଗ ପ୍ରାପ୍ତି କରିବେ। ପାର୍ଟନରସିପରେ ମଧ୍ୟ ନୂଆ ବ୍ୟବସାୟ ଆରମ୍ଭ କରିପାରନ୍ତି। ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରୁ କିଛି ସାମାନ୍ୟ ଲାଭ ମିଳିବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଜଗି ରଖି ଆପଣ ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। 25 ତାରିଖ ପରଠାରୁ ଆପଣଙ୍କର ସପ୍ତମ ଭାବର ଗ୍ରହ ଶୁକ୍ର ଅଷ୍ଟମ ସ୍ଥାନକୁ ଚଳନ କରି ମଙ୍ଗଳଙ୍କ ସହିତ ଯୋଗ ହେବେ, ଯାହା ଫଳରେ ଆପଣ ବ୍ୟବହାର ଭଲ ପ୍ରଦର୍ଶନ କରିବେ ସମସ୍ତଙ୍କ ସହିତ। ଯଦି ବ୍ୟବସାୟ ବାଣିଜ୍ୟ କରୁଛନ୍ତି, କଷ୍ଟମରଙ୍କ ସହିତ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବେ। ଏହା ସହିତ ଆପଣ କାରବାରକୁ ନିୟନ୍ତ୍ରଣ କରିବା ପାଇଁ ଅଧିକ ଚେଷ୍ଟା ପ୍ରଚେଷ୍ଟା କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ ଆୟ ବ୍ୟୟର ସ୍ଥିତି କିପରି ରହିବ ଆସନ୍ତୁ ଜାଣିବା। ଆୟ ଭାବରେ ଶନିଙ୍କର ସ୍ଥିତି ରହୁଛି। ପରିଶ୍ରମ ଅନୁଯାୟୀ ଆର୍ଥିକ ଲାଭ ଆପଣଙ୍କୁ ଏ ମାସରେ ମିଳିବାର ଯୋଗ ରହିଛି। ଧନ ସଞ୍ଚୟ ମଧ୍ୟ କିଛି କରିବେ, କିନ୍ତୁ ସ୍ୱାସ୍ଥ୍ୟ ପିଛରେ ଖର୍ଚ୍ଚ କିଛି ବଢ଼ିବାର ସମ୍ଭାବନା ରହିଛି। ରାହୁ ମଧ୍ୟ ଆପଣଙ୍କର ଦ୍ୱାଦଶରେ ରହୁଥିବାରୁ ବଡ଼ ବଡ଼ ବଦ ଖର୍ଚ୍ଚ ମଧ୍ୟ ବଢ଼ାଇ ପାରନ୍ତି। ସେସବୁ ପ୍ରତି ଆପଣଙ୍କୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଶୁକ୍ର ପ୍ରାୟତଃ ସପ୍ତମ ସ୍ଥାନରେ 25 ତାରିଖ ପର୍ଯ୍ୟନ୍ତ ଚଳନ କରୁଥିବାରୁ ଆର୍ଥିକ ଦୃଷ୍ଟିକୋଣରୁ ଯଦି ବିଚାର କରିବା, ମାସର ପ୍ରଥମାର୍ଦ୍ଧଟି ଆର୍ଥିକ କ୍ଷେତ୍ରରେ ଅଧିକ ସଫଳତା ସୁଯୋଗ ପ୍ରାପ୍ତି ହେବ। ସେୟାର ମାର୍କେଟିଂ ଠାରୁ ଆରମ୍ଭ କରି ବିଭିନ୍ନ କାରବାର କ୍ଷେତ୍ରରେ ଆପଣ ଲାଭାନ୍ୱିତ ମଧ୍ୟ ହୋଇପାରନ୍ତି ମାସର ପ୍ରଥମାର୍ଦ୍ଧରେ। ମାସର ଦ୍ୱିତୀୟାର୍ଦ୍ଧରେ ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ଖର୍ଚ୍ଚ ବୃଦ୍ଧି ଉପରେ ନିୟନ୍ତ୍ରଣ ରଖି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ପଇସା ପତ୍ର ଧାର ଉଧାର ମାସର ଦ୍ୱିତୀୟାର୍ଦ୍ଧରେ କାହାକୁ ଅଧିକ ଦିଅନ୍ତୁ ନାହିଁ। ଯଦି କିଏ ବାକି ନେଇଛନ୍ତି, ତାକୁ ପରିଶୋଧ କରିବା ପାଇଁ ଅଧିକ ଚେଷ୍ଟା କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ ଆମେ ଯଦି ଦେଖିବା, ବୁଧ ଭାଗ୍ୟ ସ୍ଥାନରେ ପ୍ରାୟତଃ ମାସ ସାରା ଚଳନ କରିବେ, ବକ୍ରି ମଧ୍ୟ ହୋଇଯିବେ। ଯେହେତୁ ଚାକିରିର ଗ୍ରହ ବୁଧ ଏବଂ ଆପଣଙ୍କର ପରିଶ୍ରମର ଗ୍ରହ ମଧ୍ୟ ବୁଧ ଅଟନ୍ତି, ନିଜର କମ୍ୟୁନିକେସନ ସ୍କିଲକୁ ଅଧିକ ବୃଦ୍ଧି କରିବା ଆବଶ୍ୟକ। ମଙ୍ଗଳ ରବିଙ୍କର ଯୋଗ ଅଷ୍ଟମରେ ରହି ଦ୍ୱିତୀୟ ସ୍ଥାନକୁ ଏମାନଙ୍କର ଦୃଷ୍ଟି ରହୁଥିବାରୁ କଥାବାର୍ତ୍ତାରେ ନିୟନ୍ତ୍ରଣ ରଖନ୍ତୁ। କାହାକୁ ରାଗି କରି କିଛି କଥା ହଠାତ୍ କୁହନ୍ତୁ ନାହିଁ। ଅଧିକ ପରିଶ୍ରମ କରିବେ, ବିଳମ୍ବରେ କାର୍ଯ୍ୟକ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଆପଣଙ୍କର କର୍ମ ଭାବର ଗ୍ରହ ଶନି ଏକାଦଶ ସ୍ଥାନରେ ଶୁଭରେ ରହୁଥିବାରୁ କାର୍ଯ୍ୟକ୍ଷେତ୍ରରେ ନିୟନ୍ତ୍ରଣ ରଖି ଯଦି ଏ ମାସରେ ପ୍ରତ୍ୟେକ କାର୍ଯ୍ୟ ଆପଣ କରିବେ, ମାସଟି ଆପଣଙ୍କୁ ସେତେ ସମସ୍ୟାରେ ପ୍ରଥମାର୍ଦ୍ଧରେ ପକାଇବ ନାହିଁ। ଦ୍ୱିତୀୟାର୍ଦ୍ଧରେ ବିଭିନ୍ନ କ୍ଷେତ୍ରରେ ସଫଳତା ବଢ଼ିଯିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ଏ ମାସରେ ପ୍ରାୟତଃ କଠିନ ପରିଶ୍ରମ ଆପଣ କରିବେ। ପରୀକ୍ଷା ଇତ୍ୟାଦି କ୍ଷେତ୍ରରେ ସେତେ ଭଲ ରେଜଲ୍ଟ ଆପଣ ନ କରିପାରନ୍ତି। 16 ତାରିଖ ପରଠାରୁ ରବିଙ୍କର ଚଳନ ନବମ ସ୍ଥାନରେ ରହିବ। 16 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ବିଦ୍ୟା କ୍ଷେତ୍ରରେ ଉନ୍ନତି ଲାଭ ଆପଣ କରିବେ। ଉଚ୍ଚଶିକ୍ଷା କ୍ଷେତ୍ରରେ ସାମାନ୍ୟ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ମାସର ପ୍ରଥମାର୍ଦ୍ଧରେ ପରୀକ୍ଷା ଯଦି ରହିଛି, ଆପଣ ଅଧିକ ପରିଶ୍ରମ ଜାରି ରଖନ୍ତୁ। ହଠାତ୍ ହଡ଼ବଡ଼ ହୋଇ କୌଣସି କାର୍ଯ୍ୟ ଗୁଡ଼ିକ ପରୀକ୍ଷାରେ କରନ୍ତୁ ନାହିଁ। ଚାପଗ୍ରସ୍ତ ସାମାନ୍ୟ ରହିଲେ ମଧ୍ୟ ଦ୍ୱିତୀୟାର୍ଦ୍ଧରେ ବିଦ୍ୟା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ଭଲ ସଫଳତା ପ୍ରଦର୍ଶନ କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫର ସ୍ଥିତି କିପରି ରହିବ। ସର୍ବପ୍ରଥମେ ବିବାହର ଯୋଗ କଣ ରହିଛି ଜାଣିବା ଆସନ୍ତୁ। ଯଦି ଦେଖିବା, ଏ ମାସରେ ପ୍ରାୟତଃ ରବି ସୁଧି ରହିବ ନାହିଁ, ଗୁରୁ ସୁଧି ରହିବ ନାହିଁ। ତେଣୁ ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ମାସଟି ସେତେ ଶୁଭପ୍ରଦ ନୁହେଁ। ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ଆଗାମୀ 2024 ମସିହାରେ ଗୁରୁସୁଧି ରହିବ, ଅଧିକ ଶୁଭ ଯୋଗ ଗୁଡ଼ିକ ଆପଣଙ୍କ ରାଶିରେ ଭୋଗ ହବ। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନରେ ପ୍ରାୟତଃ ମତଭେଦ ସମୟ ସମୟ ଲାଗି ରହିବ। ଯେଉଁମାନଙ୍କର ମଙ୍ଗଳ ଦୋଷ ରହିଛି, ସେମାନେ ଅଧିକ କେୟାରଫୁଲ ରହିବା ଆବଶ୍ୟକ। ସପ୍ତମରେ ଶୁକ୍ରଙ୍କର ଚଳନ ରହୁଥିବାରୁ ପୂର୍ବ ମାସ ଠାରୁ ଏ ମାସରେ ଦାମ୍ପତ୍ୟ ଜୀବନରେ ସାମାନ୍ୟ ସୁଖ ବଢିପାରେ। କିନ୍ତୁ ଶୁକ୍ର ସପ୍ତମରେ ଚଳିଲେ ବେଳେବେଳେ ପରସ୍ପର ମଧ୍ୟରେ ବୁଝାମଣାର ଅଭାବ ମଧ୍ୟ ରହିଥାଏ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ ସାମାନ୍ୟ ଉନ୍ନତି ଆସିବାର ସମ୍ଭାବନା ରହିଛି। ସେ ଯେଉଁ ସବୁ ପୀଡ଼ା ପୂର୍ବରୁ ପ୍ରାପ୍ତି କରୁଥିଲେ, ସେଥିରେ ଅନେକ ସୁଧାର ମଧ୍ୟ ଆସିପାରେ। ଦର୍ଶକ ବନ୍ଧୁ, ଏ ମାସରେ ପାରିବାରିକ ଜୀବନ ଯଦି ଦେଖିବା, ମଙ୍ଗଳ ରବିଙ୍କର ଯୋଗ ଅଷ୍ଟମରେ ରହି ଦ୍ୱିତୀୟ ସ୍ଥାନକୁ ଦୃଷ୍ଟି ଦେଉଥିବାରୁ ପାରିବାରିକ ଜୀବନରେ ପ୍ରାୟତଃ ସମନ୍ୱୟ ସାମାନ୍ୟ ହାନି ହୋଇପାରେ। ଘର ପରିବାର ମଧ୍ୟରେ ସମନ୍ୱୟ ରକ୍ଷା କରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। କଳି ଝଗଡ଼ା ବିବାଦ ଠାରୁ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ କଲେ ପାରିବାରିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଯାନବାହନ କାର୍ଯ୍ୟକ୍ଷେତ୍ରରୁ ମାସର ପ୍ରଥମାର୍ଦ୍ଧରେ ସଫଳତା ପ୍ରାପ୍ତି ହେବ। ଜମି ଜମା କାର୍ଯ୍ୟକ୍ଷେତ୍ରରେ ସମସ୍ୟା କିଛି ବଢ଼ିପାରେ। ଚାଷବାସ କ୍ଷେତ୍ରରେ ସାମାନ୍ୟ ସମସ୍ୟା କିଛି ମଧ୍ୟ ରହିବ। ଅଧିକ କଠିନ ପରିଶ୍ରମ ଚାଷୀ ଭାଇମାନେ କରିପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ଲଭ୍ ଲାଇଫର ସ୍ଥିତି କିପରି ରହିବ ଆସନ୍ତୁ ଜାଣିବା। ଲଭ୍ ଲାଇଫରେ ପ୍ରାୟତଃ ବ୍ରେକଅପ୍ର ସ୍ଥିତି ଉପୁଜିପାରେ। ଆପଣ କାହାକୁ ପ୍ରପୋଜ ଇତ୍ୟାଦି କରିପାରନ୍ତି, ପରବର୍ତ୍ତୀ ସମୟରେ ସିଏ ଆପଣଙ୍କୁ ମନା ମଧ୍ୟ କରିପାରେ। ଦେଖି ଚାହିଁ ଆପଣ ଏ ମାସରେ କାହାକୁ ଭଲ ପାଆନ୍ତୁ। ଏବଂ ଶୁକ୍ରଙ୍କ ସହିତ ମଙ୍ଗଳଙ୍କର ଯୋଗ ମାସର ଦ୍ୱିତୀୟାର୍ଦ୍ଧରେ ଅଷ୍ଟମ ସ୍ଥାନରେ ରହୁଥିବାରୁ ଗୁପ୍ତ ସମ୍ପର୍କ ମଧ୍ୟ ବଢିବାର ସମ୍ଭାବନା ରହିଛି। ଗୁପ୍ତ ସମ୍ପର୍କ ଯୋଗୁଁ ଦାମ୍ପତ୍ୟ ଜୀବନରେ ମଧ୍ୟ ତିକ୍ତତା କିଛି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ରାହୁଙ୍କର ଚଳନ ଦ୍ୱାଦଶରେ ମାସ ସାରା ରହୁଛି। ବୃହସ୍ପତି ଆପଣଙ୍କ ରାଶିରେ ଚଳନ କରୁଥିବାରୁ ଖର୍ଚ୍ଚ ଉପରେ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଯେଉଁ କାର୍ଯ୍ୟ ଆରମ୍ଭ କରୁଛନ୍ତି, ତାକୁ ତୁରନ୍ତ ସାରିଦେବା ପାଇଁ ଚେଷ୍ଟା କରନ୍ତୁ। ଅଧିକ ବୁଲାବୁଲିରେ ସମୟ ଗୁଡ଼ିକ ଅତିବାହିତ ଏ ମାସରେ କରନ୍ତୁ ନାହିଁ। ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର କରିବେ। ଯେହେତୁ ମଙ୍ଗଳ ମାସ ସାରା ଅଶୁଭରେ ରହୁଛନ୍ତି, ମା ବଗଳାମୁଖୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। କୁକୁରକୁ ନିୟମିତ ଭାବେ ରୁଟି ଖାଇବାକୁ ଦିଅନ୍ତୁ। ହନୁମାନ ଚାଳିଶା ସହିତ ସୁନ୍ଦରାକାଣ୍ଡ ଘରେ ପାଠ କରନ୍ତୁ। ଲାଲ ରଙ୍ଗର ଗାଈକୁ ମିଠା ରୁଟି ଖାଇବାକୁ ଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହବ। ଦର୍ଶକ ବନ୍ଧୁ, ଏ ତ ଥିଲା ମେଷ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।